ଏକାସାଥେ ଚଲାଉଛନ୍ତି କି ଏସି ଆଉ ଫ୍ୟାନ୍? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଅସୁବିଧାରେ ପଡ଼ିବେ। ପ୍ରବଳ ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ କିଛି ଲୋକ ଏସି ସହିତ ଫ୍ୟାନ୍ ମଧ୍ୟ ଚଲାଇଥାନ୍ତି। ଫ୍ୟାନ୍ କଥା ଛାଡ଼, କେବଳ ଏସି ମଧ୍ୟ ଗରମରୁ ଲୋକଙ୍କୁ ସନ୍ତୁଷ୍ଟି ଦେଇପାରୁନି। ସେଇଥିପାଇଁ ଅନେକ ଲୋକ ଏସି ଚଲାଇଥିଲେ ମଧ୍ୟ ସିଲିଂ ଫ୍ୟାନ୍ ଅନ୍ ରଖିଥାନ୍ତି। କିନ୍ତୁ ପ୍ରକୃତରେ ଏସି ଚଲାଉଥିବା ବେଳେ ସିଲିଂ ଫ୍ୟାନ୍ ଚଲାଇବା ଉଚିତ କି ନୁହେଁ, ଏହାକୁ ନେଇ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଅନେକ ଲୋକ କୁହନ୍ତି ଯେ ଏସି ସହ ଫ୍ୟାନ୍ ଚଲାଇଲେ ଏହା ଗରମ ପବନ ତଳକୁ ଟାଣିଥାଏ। କିନ୍ତୁ ପ୍ରକୃତରେ ଏହାର ପ୍ରଭାବ ଏସି କିମ୍ବା ଘରର ତାପମାତ୍ରା ଉପରେ ପଡ଼େ ନାହିଁ। ସିଲିଂ ଫ୍ୟାନ୍ କେବଳ କୋଠରୀର ବାୟୁକୁ ହିଁ ଠେଲିଥାଏ। ତେବେ ଯଦିଓ ଏହି ଭୁଲଟି ସେତେ ବଡ଼ ନୁହେଁ, ତଥାପି ଏହାକୁ ହାଲୁକାରେ ନେବା ଉଚିତ ନୁହେଁ, କାରଣ ଏହା ଅତ୍ୟଧିକ ବିଦ୍ୟୁତ ବିଲ୍ର କାରଣ ହୋଇପାରେ। ଅତ୍ୟଧିକ ଖରା ଗରମରେ ଏସି ସହ ସିଲିଂ ଫ୍ୟାନ୍କୁ ଚଲାଇଲେ ଏହା ଅଧିକ ଆରାମ ପ୍ରଦାନ କରିଥାଏ। ହେଲେ ଏସି ସହ ସିଲିଂ ଫ୍ୟାନ୍ ବହୁତ କମ୍ ସମୟ ଚଲାଇଲେ ମଧ୍ୟ ବିଦ୍ୟୁତ ବିଲ୍ ଅଧିକ ଆସେ। ଅନେକ ଲୋକ ଏଭଳି ଅଭିଯୋଗ କରିବାର ମଧ୍ୟ ଦେଖିବାକୁ ମିଳେ। ତେବେ ବାସ୍ତବରେ ଏସି ସହ ସିଲିଂ ଫ୍ୟାନ୍ ଚଲାଇବା ଦ୍ୱାରା ଏସି ଉପରେ ଅଧିକ ପ୍ରେସର ପଡ଼େ ନାହିଁ। ତଥାପି ବିଦ୍ୟୁତ ବିଲ୍ ଅଧିକ ହେବାର କାରଣ ହେଉଛି, ଅନେକ ଲୋକ ଶୋଇବା ବେଳେ ଏସି ଚଲାଇ ଶୁଅନ୍ତି। ରୁମ୍ ଥଣ୍ଡା ହେଇଗଲେ କେବଳ ରିମୋଟରୁ ଏସିକୁ ବନ୍ଦ କରି ଫ୍ୟାନ୍ ଚଲାଇ ଦିଅନ୍ତି, କିନ୍ତୁ ମେନ୍ ସୁଇଚ୍ରୁ ଏସିକୁ ବନ୍ଦ କରନ୍ତି ନାହିଁ। ଏମିତିରେ ଏସି ସିନା ବ୍ୟବହୃତ ହୁଏ ନାହିଁ, କିନ୍ତୁ ବାହାରେ ଥିବା ଏହାର କମ୍ପ୍ରେସର ବିଦ୍ୟୁତ ପ୍ରବାହ ଜାରି ରଖିଥାଏ। ଏଭଳି ସ୍ଥିତିରେ ଏସି କମ୍ ବ୍ୟବହାର ହେଲେ ବି ବିଦ୍ୟୁତ ବିଲ୍ ଅଧିକ ଆସିଥାଏ। ପ୍ରକୃତରେ ଏସି ସହ ଫ୍ୟାନ୍ ଲଗାଇବା ଦ୍ୱାରା ବିଦ୍ୟୁତ ସଞ୍ଚୟ ହୋଇପାରିବ। ଏସି ତାପମାତ୍ରାକୁ 24 କିମ୍ବା 26ରେ ସେଟ୍ କରି ଫ୍ୟାନ୍କୁ ସ୍ଲୋ ଚଲାଇଲେ ଏହା ରୁମ୍ ସାରା ଏସିର ଥଣ୍ଡା ପବନକୁ ଖେଳାଇ ଦିଏ ଏବଂ ରୁମ୍କୁ ଶୀଘ୍ର ଥଣ୍ଡା କରିଦିଏ। ଏହାଦ୍ୱାରା ଏସିର ବ୍ଲୋୟର ଉପରେ ମଧ୍ୟ ଅଧିକ ଚାପ ପଡ଼ିବ ନାହିଁ। ରୁମ୍ ଶୀଘ୍ର ଥଣ୍ଡା ହେଉଥିବାରୁ ଆପଣ କମ୍ ସମୟ ଏସି ଚଲାଇବେ ଏବଂ ସର୍ବଦା ମେନ୍ ସୁଇଚ୍ରୁ ବନ୍ଦ କରିବେ, ଯାହାଫଳରେ ବିଦ୍ୟୁତ ଖର୍ଚ୍ଚ ମଧ୍ୟ ବଞ୍ଚିଯିବ। ଏହା ବ୍ୟତୀତ ଏସିର ଏକ ସ୍ୱତନ୍ତ୍ର ମୋଡ୍ ଅଛି, ଯାହାକୁ ଅନ୍ କଲେ ବିଦ୍ୟୁତ ବିଲ୍ ଯଥେଷ୍ଟ କମ୍ ଆସିବ। ଏସିରେ ଅନେକ ମୋଡ୍ ଦିଆଯାଇଛି। ଏଥିରେ dry mode, heat mode, sleep mode, cool mode ଏବଂ ଅଟୋ ମୋଡ୍ ଆପଣଙ୍କୁ ପାଖାପାଖି ସମସ୍ତ ପ୍ରକାର ଏସିରେ ମିଳିଯିବ। ଏହିସବୁ ମୋଡ୍ ଭିନ୍ନ ଭିନ୍ନ କଣ୍ଡିସନ ଏବଂ ପାଣିପାଗ ଅନୁସାରେ ସେଟ୍ କରାଯାଏ। ଯଦି ଏହି ମୋଡ୍ସକୁ ସଠିକ୍ ଭାବେ ବ୍ୟବହାର କରୁଛନ୍ତି, ତେବେ ଏସି ଅଧିକ ଦିନ ଚାଲିବା ସହ ବିଜୁଳି ବିଲ୍ ବଢ଼ିବାକୁ ମଧ୍ୟ ରୋକାଯାଇପାରିବ। ଯଦି ଆପଣ ଏପରି ଏସିର ବିଲ୍ ପାଇଁ ଚିନ୍ତିତ ଅଛନ୍ତି, ତେବେ ଆପଣ ଏସିର ଅଟୋ ମୋଡ୍କୁ ଅନ୍ ରଖନ୍ତୁ। ରୁମ୍ର ତାପମାତ୍ରା ଅଧିକ ହୁଏ, ତେବେ ଏୟାର କଣ୍ଡିସନରର ଅଟୋ ମୋଡ୍ କମ୍ପ୍ରେସରକୁ ଅନ୍ କରିଦିଏ। ଯେତେବେଳେ ରୁମ୍ ଥଣ୍ଡା ହୁଏ, ତେବେ କମ୍ପ୍ରେସର ବନ୍ଦ ହୋଇଯାଏ। ଏଇଭଳି ରୁମ୍ର ବାୟୁରେ ଆର୍ଦ୍ରତା ହେବାରେ ଏସିରେ ଅଟୋ ମୋଡ୍ ଡିହ୍ୟୁମିଡିଫିକେସନ୍ ମୋଡ୍କୁ ଆକ୍ଟିଭେଟ୍ କରିଦିଏ। ଏସିର ଅଟୋ ମୋଡ୍ ଏସିକୁ ଲଗାତାର ଅନ୍ ରଖେ ନାହିଁ, ଯେଉଁଥିରେ ବିଦ୍ୟୁତ ବିଲ୍ ବଞ୍ଚିଥାଏ। ଏହି ମୋଡ୍ ସ୍ପ୍ଲିଟ୍ ଏବଂ ୱିଣ୍ଡୋ ଦୁଇଟି ଏସିରେ ରହିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।